ସ୍ୱଚ୍ଛତା ଆଡ଼କୁ ପାଦଟିଏ। ମନ୍ଦିର ଡାକ୍ତରଖାନାର ପରିବେଶକୁ ସଫା କରିବା ପାଇଁ ରୋଟାରୀ କ୍ଲବ ଅଫ ଭୁବନେଶ୍ୱର ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ଅନୁମୋଦନ କ୍ରମେ ରୋଟାରୀର 50ରୁ ଅଧିକ ସ୍ୱେଚ୍ଛାସେବୀ ମନ୍ଦିର ପରିସର ଏବଂ ବାହାର ସଫେଇ କରିଥିଲେ। ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଯଜ୍ଞଶିଷ ମହାପାତ୍ର, ପୂର୍ବତନ ପ୍ରାନ୍ତପାଳ ଶିବବ୍ରତ ଦାସ, ରୋଟାରୀ କ୍ଲବ ଅଫ ଭୁବନେଶ୍ୱରର ପୂର୍ବତନ ସଭାପତି ସୁଧାଂଶୁ ଶେଖର ହରିଚନ୍ଦନଙ୍କ ଉପସ୍ଥିତିରେ ଏହି ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଥିଲା। ପ୍ରାନ୍ତପାଳ ଯଜ୍ଞଶିଷ ମହାପାତ୍ରଙ୍କ ଉପସ୍ଥିତିରେ ଗତ 27 ତାରିଖ ଦିନ ଶ୍ରୀରାମ ମନ୍ଦିର ପରିସର ଏବଂ ବାହାର ସଫେଇ ହୋଇଥିଲା। ଲିଙ୍ଗରାଜ ମନ୍ଦିର ସଫେଇ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିବା ସମୟରେ ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଏକାମ୍ରରୁ ଶୁଭ୍ରାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।